ଲିଭ୍ ଇନ୍ ସମ୍ପର୍କକୁ ନେଇ ବଡ଼ ଖବର। ମିଳିବ ସ୍ୱାମୀ ସ୍ତ୍ରୀ ମାନ୍ୟତା, ଜନଗଣନାରେ ହେବେ ସାମିଲ। ଲିଭ୍ ଇନ୍ରେ ରହୁଥିବା ବ୍ୟକ୍ତିଙ୍କ ପାଇଁ ବଡ଼ ଖବର। 2027 ଜନଗଣନାରେ ସାମିଲ ହେବେ ଲିଭ୍ ଇନ୍ ସମ୍ପର୍କରେ ଥିବା ବ୍ୟକ୍ତି। ଜନଗଣନା ପ୍ରକ୍ରିୟା ସମୟରେ ସେମାନଙ୍କୁ ସ୍ୱାମୀ ସ୍ତ୍ରୀ ବୋଲି ବିବେଚନା କରାଯିବ। ଜନଗଣନା ପୋର୍ଟାଲରେ ଏନେଇ ସ୍ପଷ୍ଟ କରାଯାଇଛି। ସରକାରଙ୍କ ଅନୁଯାୟୀ, ଯଦି ଲିଭ୍ ଇନ୍ରେ ରହୁଥିବା ପୁରୁଷ ଓ ମହିଳା ଯଦି ଏହି ସମ୍ପର୍କକୁ ଏକ ସ୍ଥାୟୀ ଭାବେ ବିବେଚନା କରନ୍ତି, ତେବେ ଜନଗଣନା ସମୟରେ ହେଉ କିମ୍ବା ଜଣେ ଗଣକ ପରିବାରକୁ ଗସ୍ତ କରିବା ସମୟରେ ହେଉ, ସେମାନଙ୍କୁ ବିବାହିତ ଦମ୍ପତି ଭାବରେ ରେକର୍ଡ କରାଯିବ। ଅଧିକାରୀମାନେ କହିଛନ୍ତି, ପୂର୍ବ ଜନଗଣନା ସମୟରେ ମଧ୍ୟ ନିଜକୁ ବିବାହିତ ବୋଲି ଘୋଷଣା କରିଥିବା ଅବିବାହିତ ଦମ୍ପତିମାନଙ୍କୁ ସମାନ ଭାବରେ ରେକର୍ଡ କରାଯାଇଥିଲା। ସମାଜର ପରିବର୍ତ୍ତିତ ଗଠନକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଭୋଟ ଆଇଡି ସଂଶୋଧନ ଏପ୍ରିଲ 1ରୁ ସେପ୍ଟେମ୍ବର 30 ମଧ୍ୟରେ 45 ଦିନ ପାଇଁ ଚାଲିବ। ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା ପୃଥକ ଭାବରେ ତାରିଖ ସୂଚିତ କରାଯିବ। ପ୍ରଥମ 15 ଦିନ ସ୍ୱୟଂ ଗଣନା ପାଇଁ ହେବ। ତାପରେ ଗଣନାକାରୀଙ୍କ ଦ୍ୱାରା କ୍ଷେତ୍ର ପରିଦର୍ଶନ ପାଇଁ 30 ଦିନର ଅବଧି ରହିବ। ଜନଗଣନା ତଥ୍ୟ ସୂଚନା ବ୍ୟକ୍ତିଙ୍କ ଜ୍ଞାନ ଏବଂ ବିଶ୍ୱାସ ଉପରେ ଆଧାରିତ ହେବା ଉଚିତ ଏବଂ ଜନଗଣନାକାରୀମାନେ ଏହାକୁ ଘୋଷିତ ଭାବରେ ରେକର୍ଡ କରିବା ଉଚିତ। ଦିଲ୍ଲୀର ଏମ୍ଡିଏମ୍ସି ଅଞ୍ଚଳରେ ଏକ ଉତ୍ସର୍ଗୀକୃତ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଏପ୍ରିଲ 1 ତାରିଖରେ ଆତ୍ମଗଣନା ଆରମ୍ଭ ହେବ। ଏହି ସୁବିଧା ଇଂରାଜୀ ଏବଂ 15ଟି ଭାରତୀୟ ଭାଷାରେ ଉପଲବ୍ଧ ହେବ। ଓଟିପି ଆଧାରିତ ଯାଞ୍ଚ ପରେ ପରିବାରର ମୁଖ୍ୟ କିମ୍ବା ଯେକୌଣସି ଦାୟିତ୍ୱବାନ ବୟସ୍କଙ୍କ ଦ୍ୱାରା ଏହା କରାଯାଇପାରିବ। ପରିବାରର ସମସ୍ତ ସାଧାରଣ ସଦସ୍ୟଙ୍କ ବିବରଣୀ ଗୋଟିଏ ପ୍ରବେଶାଧିକାର ବ୍ୟବହାର କରି ପ୍ରଦାନ କରାଯାଇପାରିବ। ବ୍ୟବହାରକାରୀମାନଙ୍କୁ ଜିଲ୍ଲା ଚୟନ କରିବାକୁ ପଡ଼ିବ, ପିନ୍କୋଡ୍ ପ୍ରଦାନ କରିବାକୁ ପଡ଼ିବ ଏବଂ ସେମାନଙ୍କର ଅଞ୍ଚଳର ବିବରଣୀ ପ୍ରଦାନ କରିବାକୁ ପଡ଼ିବ। ଏକ ଜିଓ ଟ୍ୟାଗ୍ ହୋଇଥିବା ମାନଚିତ୍ର ଦେଖାଯିବ ଏବଂ ପ୍ରତିପକ୍ଷଙ୍କୁ ତାଙ୍କ ଘର ଉପରେ ସଠିକ୍ ଭାବରେ ମାର୍କର ଲଗାଇବାକୁ ପଡ଼ିବ। ଭୁଲ ମାର୍କିଂ ଦ୍ୱାରା ଗଣନାକାରୀଙ୍କ ସିଷ୍ଟମରେ ତଥ୍ୟ ଦେଖା ନଯାଇପାରେ। ବାସସ୍ଥାନ ଏବଂ ସୁବିଧା ବିଷୟରେ ବିବରଣୀ ଦେବା ପରେ ଫର୍ମଟି ଦାଖଲ କରାଯାଇପାରିବ। 15 ଦିନର ଅବଧି ମଧ୍ୟରେ ଏହାକୁ କିଛି ଅଂଶ ଭାବରେ ପୂରଣ କରାଯାଇପାରିବ ଏବଂ ଡ୍ରାଫ୍ଟ ଭାବରେ ସଂରକ୍ଷଣ କରାଯାଇପାରିବ। ଦାଖଲ ହେବା ପରେ ଏକ ଏସ୍ସିଆଇଡି ସୃଷ୍ଟି କରିବ, ଯାହାକୁ ଯାଞ୍ଚ ଏବଂ ଚୂଡ଼ାନ୍ତ ଅପଲୋଡ ପାଇଁ ଗଣନାକାରୀଙ୍କ ଗସ୍ତ ସମୟରେ ତାଙ୍କ ସହ ସେୟାର କରିବାକୁ ପଡ଼ିବ। ସ୍ୱୟଂ ଗଣନା ପୋର୍ଟାଲ କେବଳ ଭାରତ ମଧ୍ୟରେ କରାଯାଇପାରିବ। ଦାଖଲ ହୋଇଥିବା ସମସ୍ତ ତଥ୍ୟକୁ ଏନକ୍ରିପ୍ଟ କରାଯିବ ଏବଂ ସୁରକ୍ଷିତ ସରକାରୀ ସର୍ଭରରେ ସଂରକ୍ଷଣ କରାଯିବ। ଦାଖଲ ପରେ ପରିବର୍ତ୍ତନ କେବଳ ଗଣନାକାରୀ ଦ୍ୱାରା କରାଯାଇପାରିବ। Bureau report, Kanak digital.